ଚଳିତ ବର୍ଷ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ଭଦ୍ରକ ଜିଲ୍ଲାରୁ ଏକମାତ୍ର ଶିକ୍ଷକ ଭାବେ ମନୋନୀତ ହୋଇଛନ୍ତି ସହକାରୀ ଶିକ୍ଷକ ତରଣୀସେନ ଜେନା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅଧୀନ କେନ୍ଦୁଆପଦା ନୋଡାଲ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ତରଣୀସେନ ଜେନା ମନୋନୀତ ହୋଇଛନ୍ତି।
2014ରୁ ଅଦ୍ୟାବଧି ବିଦ୍ୟାଳୟର ସଭାପତି ରୂପେ କାର୍ଯ୍ୟରତ। ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଆୱାର୍ଡ଼ ପାଇଛନ୍ତି ଆମର ଆଦର୍ଶ ଶିକ୍ଷୟିତ୍ରୀ ସସ୍ମିତା ମହାନ୍ତି, ସେ ଜଣେ ଉଚ୍ଚକୋଟୀର ପିଲା। ପ୍ରଥମରୁ ଆମେ ଜାଣିଥିଲୁ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ପ୍ରତିଭା ବିକଶିତ ହେବ, ଆଉ ସେ ବି ଆଜି ପ୍ରମାଣିତ କରି ଦେଖାଇ ଦେଇଛନ୍ତି ଏ ବିଦ୍ୟାଳୟ ପାଇଁ, ଯାହାକି ସବୁଦିନ ଏ ବିଦ୍ୟାଳୟ ଗୌରବମଣ୍ଡିତ ହେବ। ଏବଂ ମୁଁ ତା'ର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଆହୁରି ଉଚ୍ଚରୁ ଉଚ୍ଚତର ପାଉ, ରାଷ୍ଟ୍ରପତି ପୁରସ୍କାର ହାସଲ କରୁ, ଏହା ହିଁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।
ଗୁରୁଦିବସ ଅବସରରେ ଲୋକସଭା ଭବନରେ ପଞ୍ଚସଖା ଶିକ୍ଷା ସେତୁ ଅଧୀନ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଗ୍ରହଣ କରିବେ, ଯାହାକୁ ନେଇ ସ୍କୁଲ ଓ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ପବିତ୍ର ଗୁରୁଦିବସ ଅବସରରେ ଚାନ୍ଦବାଲି ବ୍ଲକର ଏକମାତ୍ର ଶିକ୍ଷୟିତ୍ରୀ ଭାବେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ ପୁରସ୍କୃତ ହେଲେ ଶ୍ରୀମତୀ ସସ୍ମିତା ମହାନ୍ତି।
ମୋ ନାଁ ବୀରନାରାୟଣ ଦାସ। ମୁଁ ଏଇ ମତୁ ଫିଡ଼ର କ୍ଲଷ୍ଟରରେ CRCC ଏବଂ ମୋ ବିଦ୍ୟାଳୟ ମଧ୍ୟ ଏଇଟା ଗୌଡ଼ୁଣୀ ପୋଖରୀ ସଂଯୁକ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ମୁଁ ଏଇ ବିଦ୍ୟାଳୟରେ 2012ରେ ପ୍ରଥମ କରି ପାଦ ଥାପିଥିଲି।
ଆପଣଙ୍କ ବିଦ୍ୟାଳୟ, ଆପଣଙ୍କ କ୍ଲଷ୍ଟର ଜଣେ ଶିକ୍ଷୟିତ୍ରୀ ଶିକ୍ଷାମନ୍ତ୍ରୀ ପୁରସ୍କାର, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଉଛନ୍ତି, କେତେ ଖୁସି ଅଛନ୍ତି, କ'ଣ କହିବେ ତାଙ୍କ ବିଷୟରେ?
ମୁଁ ବହୁତ ଖୁସି ଅଛି। ମୁଁ କାହିଁକିନା ବହୁତ ଖୁସି ଅଛି, ମୁଁ ଦେଖେ ତ ସେ ପିଲା ପାଖରେ, ସେ ଶିକ୍ଷୟିତ୍ରୀଙ୍କ ପାଖରେ ସେତିକି ଏଫର୍ଟ ଅଛି ତ she has such efforts, she is hard working and industrious also. She always trying her best to develop all levels in educational situation. So I try my level best and I also insist, I also contact with my BO, ABO sirs, madams, and also I encourage, I also take the help of the HM Mr. Sanatana Jena. ସିଏ ସବୁ କ୍ଷେତ୍ରରେ ମୁଁ ସେ ଦେଖିଲି ସେ ପିଲା ପାଖରେ ବା ସେ ଶିକ୍ଷୟିତ୍ରୀଙ୍କ ପାଖରେ କିଛି ଗୁଣ, ସୁଗୁଣ ଅଛି। ତାଙ୍କ ପାଖରେ ତାଙ୍କୁ ସୁଯୋଗ ଦେଲେ ସିଏ ଆଗକୁ ବଢ଼ିପାରିବେ। ସେଥିପାଇଁ ମୁଁ ପ୍ରଧାନ ଶିକ୍ଷକଙ୍କ ସହାୟତା ନେଇଥିଲି, BO ସାର୍ଙ୍କୁ ଅନୁରୋଧ କରିଥିଲି, ABO madam Anita Mishra, ଆପଣଙ୍କର ନିର୍ମଳା ସାହୁ ଆଉ ତ୍ରିପୁରା ପଲ୍ଲେଇଙ୍କୁ ମଧ୍ୟ ମୁଁ ତାଙ୍କ ବାବଦରେ ଯଥାସମ୍ଭବ ବା କହିଥିଲି। ସେ ମଧ୍ୟ ଅପରଚ୍ୟୁନିଟି ଦେଇଥିଲେ, ବିଭିନ୍ନ RP ହିସାବରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦେଇଥିଲେ। ସେଇ ସୁଯୋଗକୁ ସେ ହାତଛଡ଼ା ନ କରି ସେ ତାକୁ ସୁବିନିଯୋଗ କରି ସେ ଆଜି ଇଏ ପୁରସ୍କାର ପ୍ରାପ୍ତ ବା ପୁରସ୍କାର ପାଇପାରିଛି। ତେଣୁକରି ସେ ମୁଁ ଆଶା କରୁଛି ତାଙ୍କର ନିଶ୍ଚିତ ଭାବରେ ସେ ଆଗକୁ ବଢ଼ିପାରିବେ। ତାଙ୍କ ପାଖରେ ସେଇ ହେଉଛି ଏଫର୍ଟନେସ୍ ଅଛି, ସେ ନିଶ୍ଚିତ ଆଶୀର୍ବାଦ ବଢ଼ିପାରିବେ। ମୁଁ ମଧ୍ୟ ତାଙ୍କୁ ଆଶୀର୍ବାଦ କରୁଛି, ସେ ବଢ଼ିବା ପାଇଁ ତାଙ୍କୁ ମଧ୍ୟ ଆଶୀର୍ବାଦ କରୁଛି।
ମୁଁ ଶ୍ରୀ ସନାତନ ଜେନା, ପ୍ରଧାନ ଶିକ୍ଷକ, ଗୌଡ଼ୁଣୀ ପୋଖରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଆପଣଙ୍କ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଶିକ୍ଷା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଛନ୍ତି, କେତେ ଖୁସି ଅଛନ୍ତି?
ଆମେ ବହୁତ ଆମେ ବହୁତ ଖୁସି।
ତାଙ୍କ ବିଷୟରେ?
କେବଳ ମୁଁ ଖୁସି ନୁହେଁ, ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ, ଗ୍ରାମବାସୀ, ତା ସହିତ CRCC, BO, ଏପରିକି ଚାନ୍ଦବାଲି ବ୍ଲକର ସମସ୍ତ ଶିକ୍ଷକ ଏହି କୃତିତ୍ୱ ପାଇଁ ସମସ୍ତେ ଖୁସି ଅଛନ୍ତି। ଆଦର୍ଶ ଶିକ୍ଷୟିତ୍ରୀ, ତାଙ୍କର ଗୁଣ ବର୍ଣ୍ଣନା କଲେ ସରିବ ନାହିଁ। କାରଣ ମୁଁ ବିଦ୍ୟାଳୟକୁ ଆସିଲା ପରେ ସେଇ ଗୁଣକୁ ମୁଁ ଚିହ୍ନିଥିଲି ଏବଂ ସମସ୍ତ ଦାୟିତ୍ୱ ଦେଇଥିଲି। ଆମ ବିଦ୍ୟାଳୟର ଯେକୌଣସି କାର୍ଯ୍ୟକ୍ରମ, ପାଠପଢ଼ା ହେଉ ବା ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ବିଜ୍ଞାନ ମେଳା ହେଉ, ଯେକୌଣସି କାର୍ଯ୍ୟକ୍ରମର ଯେଉଁ କାର୍ଯ୍ୟ ମୁଁ ତାଙ୍କୁ ଦିଏ, ସେ ସଫଳତାର ସହିତ ସମ୍ପାଦନ କରିଛନ୍ତି ଏବଂ ଦୁଇ ଦୁଇଟି ବିଜ୍ଞାନ ମେଳାରେ ସେ ଦାୟିତ୍ୱ ନେଇଛନ୍ତି। ସାଂସ୍କୃତିକ ଉତ୍ସବ, ଜିଲ୍ଲାପାଳ ଯେଉଁ ଉତ୍ସବ ଆସିଥିଲେ, ସେ ବହୁତ ଖୁସି ହୋଇଛନ୍ତି ତାଙ୍କର ଯେଉଁ କାର୍ଯ୍ୟକ୍ରମ ପରିଚାଳନା ଦେଖି। ତେଣୁ ବିଦ୍ୟାଳୟ କ୍ଷେତ୍ରରେ ନୁହେଁ, ଜିଲ୍ଲା କ୍ଷେତ୍ରରେ, ରାଜ୍ୟ କ୍ଷେତ୍ରରେ ଏବଂ ବ୍ଲକ କ୍ଷେତ୍ରରେ ସୁନାମ ଆଣିଛନ୍ତି। ସେଥିପାଇଁ ଆମେ ସମସ୍ତେ ଗର୍ବିତ। ଦିନରେ ଆଶା କରିମି ସେ ଆଉ ଜଣେ ସଫଳ ଭାବରେ ପାହାଚ ପରେ ପାହାଚ ଚଢ଼ୁ, ପିଲାମାନଙ୍କ ପାଇଁ କାର୍ଯ୍ୟ କରୁ, ଏଇ ବିଦ୍ୟାଳୟର ସୁନାମ ଆଣୁ। ଆଉ ଯେମିତି ଆଦର୍ଶ ପାଉଛନ୍ତି, ନବୋଦୟ ପାଉଛନ୍ତି, ସେଇଭଳି ଆହୁରି ସ୍କଲାରସିପ୍ ପାଆନ୍ତୁ। ବିଶେଷ କରି ସେ ଆଗାମୀ ଦିନରେ ଯେଉଁ ସବୁଠୁ ଉଚ୍ଚତର ସମ୍ମାନ, ସେ ଯେଉଁ ରାଷ୍ଟ୍ରପତି ସମ୍ମାନ, ତାକୁ ଲାଭ କରନ୍ତୁ ବୋଲି ମୁଁ ତାଙ୍କଠାରେ ଆଶା କରିବି।
ମତ କ୍ଲଷ୍ଟର ଅନ୍ତର୍ଗତ ଗୌଣୀ ପୋଖରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷୟିତ୍ରୀ ଶ୍ରୀମତୀ ସସ୍ମିତା ମହାନ୍ତି ଏହି ପୁରସ୍କାର ପାଇବା ପରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ଆଜି ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ସନାତନ ଜେନାଙ୍କ ସଭାପତିତ୍ୱରେ ପୁରସ୍କୃତ ପ୍ରାପ୍ତ ଶିକ୍ଷୟିତ୍ରୀ ସସ୍ମିତା ମହାନ୍ତିଙ୍କୁ ସମ୍ବୋଧିତ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ସିଆର୍ସିସି ବୀର ନାରାୟଣ ଦାସ ଯୋଗଦେଇ ଶିକ୍ଷୟିତ୍ରୀ ସସ୍ମିତା ମହାନ୍ତି ଜଣେ ଦକ୍ଷ, ଛାତ୍ରବତ୍ସଳ ଓ ଆଦର୍ଶ ଶିକ୍ଷୟିତ୍ରୀ ବୋଲି କହିଥିଲେ। ଏହି ଅବସରରେ ବିଦ୍ୟାଳୟ ତରଫରୁ ତାଙ୍କୁ ଏକ ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବୋଧିତ କରାଯାଇଥିଲା। ଉକ୍ତ ସମ୍ବର୍ଦ୍ଧନା ସଭାରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଉପସ୍ଥିତ ରହିଥିଲେ।
ସସ୍ମିତା ମହାନ୍ତି, ସହକାରୀ ଶିକ୍ଷୟିତ୍ରୀ, ଗୌଡ଼ୁଣୀ ପୋଖରୀ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ।
ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଲେ, କେମିତି ଲାଗିଲା? କେମିତି ୟା ପାଇଁ କ'ଣ ଆପଣ କାହିଁକି ଯୋଗ୍ୟ ବୋଲି ମନେ କରୁଛନ୍ତି?
ପ୍ରଥମେ ତ thank you to the Chief Minister and the government for this incredible honour. I am truly humbled for this ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ପ୍ରଥମ ଜିନିଷ ହେଲା, ମୁଁ କାହିଁକି ପାଇଲି? କେବଳ ଏଇ ଛୁଆମାନଙ୍କ ପାଇଁ ପାଇଲି। ମୁଁ ପିଲାମାନଙ୍କ ସହିତ ଯେଉଁ ସବୁ ବିଭିନ୍ନ କାର୍ଯ୍ୟକ୍ରମ କରିଥିଲି, ମୋ ପିଲାମାନେ ରାଜ୍ୟସ୍ତର, ଜିଲ୍ଲା ସ୍ତରକୁ ଯାଇଥିଲେ ଆଉ ତାହା ସହିତ ବିଭିନ୍ନ ପ୍ରକାର ପୁରସ୍କାର ପାଇଥିଲେ। ଆଉ ତାପରେ ଆମର ବିଜ୍ଞାନ ମେଳା ସବୁ ହେଇଥିଲା। ଆଉ ପ୍ରଥମ କଥା ହେଉଛି, ମୋର ସିଆର୍ସିସି, ବିଓ ଆଉ ଆମର ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି, ସେମାନେ ସମସ୍ତେ ମୋତେ ସହଯୋଗ କରନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ମୋତେ ଆଗକୁ ରଖନ୍ତି ଆଉ ମୋତେ ସୁଯୋଗ ସୃଷ୍ଟି କରନ୍ତି କି କେମିତି ମୁଁ ଆଗକୁ ଯିବି, ଭଲ ଭଲ କାର୍ଯ୍ୟକ୍ରମ କରିବି। ଆଉ ମୋର ଦକ୍ଷତାକୁ ସେମାନେ ଅତି ଭଲ ଭାବରେ ବୁଝିସାରିଥିଲେ ଆଉ ତାକୁ ମୋର ଅନ୍ତର୍ନିହିତ ଗୁଣାବଳୀକୁ ପରିପ୍ରକାଶ କରିବା ପାଇଁ ବିଭିନ୍ନ ସୁଯୋଗ ସୃଷ୍ଟି କରୁଥିଲେ, ମୋ ବିଦ୍ୟାଳୟରେ କରୁଥିଲେ, ଆମ କ୍ଲଷ୍ଟରରେ କରୁଥିଲେ। ଆଉ ସେଥିପାଇଁ ମୁଁ ପ୍ରଥମେ ବିଓ ସାର୍ଙ୍କୁ I express my deepest gratitude to my BO, ABO, my CRCC and all 19 CRCC and also my headmaster, entire staff of my school and my parents, family. ଆଉ ସବୁଠୁ ବଡ଼ କଥା ହେଲା, ଏଇ ଛୋଟ ଛୋଟ ପିଲାମାନେ, ତାଙ୍କରି ଯୋଗୁଁ ହିଁ ମୁଁ ଯୋଗ୍ୟ ଆଉ ମୁଁ ତାଙ୍କରି ପାଇଁ ହିଁ ଏହା ପାଇଲି। I also committed to work harder and for our society. And ତାପରେ ସବୁଠୁ ବଡ଼ କଥା ହେଲା, ମୁଁ ଚାହୁଁଛି କି ଆଗକୁ ଆହୁରି କଷ୍ଟ ପରିଶ୍ରମ କରିବି, ମୋ ପିଲାମାନଙ୍କୁ ସେହିପରି ରାଜ୍ୟସ୍ତରରେ ପୁରସ୍କୃତ କରାଇବି, ମୋର ବ୍ଲକର ପିଲାମାନଙ୍କୁ, ମୋର ରାଜ୍ୟର ସବୁ ଛୁଆଙ୍କ ପାଇଁ ମୁଁ କିଛି ମୋଟିଭେସନାଲ୍ ଭିଡ଼ିଓଜ୍ ବି ବନେଇବା ଷ୍ଟାର୍ଟ କରିଦେଇଛି। ଆଉ ମୋତେ କୁହା ବି ଯାଇଛି ବିଭିନ୍ନ ପ୍ରକାର ଟିଚିଂ ମେଟେରିଆଲ୍ ତିଆରି କରିବା ପାଇଁ। ମୁଁ ଟିଏଲ୍ଏମ୍ରେ ବି ଆଗୁଆ ଥିଲି ଆମ କ୍ଲଷ୍ଟରରେ। ତେଣୁ ଏଥିପାଇଁ ବି ମୁଁ ସିଆର୍ସି ସାର୍ଙ୍କୁ ଧନ୍ୟବାଦ ଦେଉଛି। ଆଉ ପ୍ରଥମ କଥା ହେଲା, ଆମ ସାର୍ ମୋତେ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେଇଥିବାରୁ ସାର୍ ମୋତେ କହିଛନ୍ତି କି ବର୍ତ୍ତମାନ ତୁ ଗୋଟେ କାମ କର, ଗୋଟେ ଚ୍ୟାନେଲ୍ ଖୋଲିକି ମୁଁ ସବୁ ଛୁଆଙ୍କ ପାଇଁ, ରାଜ୍ୟର ସବୁ ପିଲାଙ୍କ ପାଇଁ ଏଇ ଯେଉଁ ବିଜ୍ଞାନର ବିଭିନ୍ନ ପରୀକ୍ଷଣ ମାଧ୍ୟମରେ ପଢ଼େଇବା ଆଉ ଛୋଟ ଛୋଟ କାର୍ଯ୍ୟ ସବୁ ଆଉ ପିଲାମାନଙ୍କୁ ଗୀତ ଶିଖେଇବା, ଏସବୁ ଉପରେ ମୁଁ ଆଗକୁ କାର୍ଯ୍ୟ କରିବାକୁ ଯାଉଛି। ଆଉ ଏଇ ଯେଉଁ ପୁରସ୍କାର ପାଇବା ଫଳରେ ମୁଁ ଆହୁରି ମୋଟିଭେଟେଡ଼ ହେଇଯାଇଛି, ଆହୁରି ଅଧିକ କାର୍ଯ୍ୟ କରିବା ପାଇଁ ମୋ ପାଖରେ ଆହୁରି ଦକ୍ଷତା ଖଞ୍ଜି ହେବା ପାଇଁ ମୁଁ ଚାହୁଁଛି। ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରିବି, ଅଧିକ ପଢ଼େଇବି ଆଉ ପିଲାମାନଙ୍କ ଭିତରେ ସବୁ ପ୍ରକାର ଗୁଣକୁ ମୁଁ ଡେଭଲପ୍ କରାଇବି।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି 24x7।